ମୁଁ ଆଗରୁ ବି କହିଥିଲି ଯେ ପୌରାଞ୍ଚଳ ନିର୍ବାଚନ ପାଇଁ ବି ଆମେ ଏକା ସାଙ୍ଗରେ ପଞ୍ଚାୟତ ନିର୍ବାଚନ ସହିତ ବି ଆମେ ପୌରାଞ୍ଚଳ ନିର୍ବାଚନ ପାଇଁ ବି ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛୁ। ତଥା ପୌରାଞ୍ଚଳ ପାଇଁ ଆପଣ ଜାଣିଛନ୍ତି ଯେ EVM ଦରକାର ଅଛି। EVM ପ୍ରାୟ 12,000ରୁ ଉର୍ଦ୍ଧ୍ୱ EVM ଆମର ଦରକାର ହେବ। ତା ଦେହରୁ ଆମେ 8,000 EVM ପ୍ରୋକ୍ୟୁର କରି ରଖିଛୁ ଷ୍ଟୋର୍ କରିକି। ଆଉ 6,000 EVM ଆମେ ଅର୍ଡ଼ର କରିଛୁ, ପ୍ରୋକ୍ୟୁରମେଣ୍ଟ ଦେଇଛୁ, ଅର୍ଡ଼ର ଦେଇଛୁ, ସେସବୁ ଆସି ଆମ ପାଖରେ ପହଞ୍ଚିଯିବ। ତାପରେ ଆଉ ଗୋଟେ ହେଲା ପୌରାଞ୍ଚଳ ପାଇଁ ଇଲେକ୍ଟୋରାଲ୍ ରୋଲ୍। ଇଲେକ୍ଟୋରାଲ୍ ରୋଲ୍ ଯେମିତି ପଞ୍ଚାୟତ ନିର୍ବାଚନ ପାଇଁ ହେବ, ପୌରାଞ୍ଚଳ ପାଇଁ ବି ସେହିପରି ହେବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମର ଏଥର ସ୍ପ୍ଲିଟ୍ ହେବ ECIର ଇଲେକ୍ଟୋରାଲ୍ ରୋଲ୍, ଯେଉଁଟା SIR ପରେ ପ୍ରକାଶିତ ହେବ। ସେଇ ରୋଲ୍ଟିକୁ ଆମେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ସ୍ପ୍ଲିଟ୍ କରିକିରି ପୌରାଞ୍ଚଳର ଯେଉଁ ୱାର୍ଡ଼ ବୁଥ୍ ଅଛି, ଆମର ଯେମିତି ପଞ୍ଚାୟତର ୱାର୍ଡ଼ is a booth, ଏଠି ସେମିତି ଗୋଟେ ୱାର୍ଡ଼ରେ ଅନେକ ବୁଥ୍ ଅଛି। ଆମର ୱାର୍ଡ଼ର ଆୟତନ ଏଠି ବଡ଼, ୱାର୍ଡ଼ର ଏରିଆ ବହୁତ ବଡ଼ ଆମ ପୌରାଞ୍ଚଳରେ। କିନ୍ତୁ NACରେ ଗୋଟେ ୱାର୍ଡ଼ ଗୋଟେ ବୁଥ୍, କିନ୍ତୁ କର୍ପୋରେସନ୍ ମ୍ୟୁନିସିପାଲିଟି ପର୍ଟିକୁଲାରଲି କର୍ପୋରେସନରେ ୱାର୍ଡ଼ ଗୁଡ଼ିକ ବଡ଼ ଅଛି। ତେଣୁ ୱାର୍ଡ଼ ବୁଥ୍ ତକ ଆମେ କହୁଛୁ, ଗୋଟେ ୱାର୍ଡ଼ରେ ଦୁଇଟି ବୁଥ୍ ଅଛି, ଆମ ବୁଥ୍ଟା ଆମେ କନସର୍ନ ଅଛୁ। ତେଣୁ ପ୍ରତ୍ୟେକ ବୁଥ୍ ୱାଇଜ୍ ଇଲେକ୍ଟ୍ରାଲ୍ ରୋଲ୍ ତିଆରି କରିବା ପାଇଁ ଘରକୁ ଘର ସର୍ଭେ କରିକିରି ସେଇଟାକୁ ପ୍ରସ୍ତୁତ କରାଯିବ। ତେଣୁ ଏଇଟା ହେଲା ଗୋଟେ ଦ୍ୱିତୀୟ ପ୍ରସ୍ତୁତ। EVM ତ କହିଲି, ତାପରେ ଅନ୍ୟାନ୍ୟ ଯାହା ପ୍ରସ୍ତୁତି ଆମର ରହୁଛି, EVM ପାଇଁ ବେସିକ୍ କେତେଟା ବାଲଟ୍ ପେପର୍ ଦରକାର ହୁଏ EVMରେ ଲଗାଇବା ପାଇଁ, ସେଗୁଡ଼ିକ ମଧ୍ୟ ଆମେ ବରାଦ ଦେଇଦେଇଛୁ। ତାପରେ ଭେହିକିଲ୍ସ ଆଉ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ ଲ ଆଣ୍ଡ ଅର୍ଡ଼ର ପାଇଁ ସେଇଟା ନୋଟିଫିକେସନ୍ ପରେ ତ ହେବ, ଆପଣ ଜାଣିଛନ୍ତି। ତେଣୁ ପୌରାଞ୍ଚଳ ପାଇଁ ପ୍ରସ୍ତୁତି ପର୍ବ ଉଣାଧିକା ଆମେ ବି ଏକା ସାଙ୍ଗରେ ଆରମ୍ଭ କରିଦେଇଛୁ ସେଇଆ। ତେଣୁ ପୌରାଞ୍ଚଳ ଆଉ ପଞ୍ଚାୟତ ନିର୍ବାଚନ ପ୍ରାୟ ଲଗାଲଗି ହେଇ ହୁଏ। ତେଣୁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ସେନ୍ସସ୍ର ଯେଉଁ ହାଉସ୍ ଏନୁମରେସନ୍ ସରିଯାଇଛି ଏବଂ ପପୁଲେସନ୍ ଏନୁମରେସନ୍ ସେଇଟା ହେବ ଫେବୃଆରୀରୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ। ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ପରେ ଆମର ନୋଟିଫିକେସନ୍ ହେବ, ଇଲେକ୍ଟ୍ରୋନ୍ ନୋଟିଫିକେସନ୍ ପୌରାଞ୍ଚଳ ପାଇଁ ହେବ ଆଉ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ପାଇଁ ବି ହେବ। କାରଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ PRIର ଏବଂ ପୌରାଞ୍ଚଳ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ସମସ୍ତ ଦୁଇଟାକର ଇଲେକ୍ସନ୍ ପାଖାପାଖି ହେବ, ଏପ୍ରିଲ ମେ ମାସରେ ହିଁ ହେବ।